ଜୟ ଜଗନ୍ନାଥ, ନମସ୍କାର। ଆଜି ଗୋଟେ ବଡ଼ ଖୁସିର ଜିନିଷ ଯେ ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ଯିଏକି ବିଶିକେଶନ ଭାଇ, ସମସ୍ତେ ମଢ଼ି ଭାଇଙ୍କ ନାଁରେ ପରିଚିତ। ତ ଆଜି ଭାଇଙ୍କର କିଛି ଗାଡ଼ି ତାଙ୍କର ଆଜି ପୂଜା ଅର୍ଚ୍ଚନା ଚାଲିଥିଲା, କିନ୍ତୁ ମୋତେ ବଡ଼ ଦୁଃଖର ସହିତ କହିବା ପାଇଁ ପଡ଼ୁଛି, ମୁଁ ତ ନଥିଲି ସେ ଜାଗାରେ, କିନ୍ତୁ ପହଞ୍ଚି ପାରିଲିନି। କଲିକତାରେ ଅଛି, ବର୍ତ୍ତମାନ ବି କଲିକତାରେ ଅଛି, କିନ୍ତୁ ମୋ ଜିଲ୍ଲା କମିଟିର ଭାଇମାନେ ସମସ୍ତେ ପହଞ୍ଚିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ଭାଇମାନଙ୍କୁ। ଏବଂ ଆଜି ଯାହା ବି ଯେତିକି କାର୍ଯ୍ୟ କରୁଛନ୍ତି, ନିହାତି ଭାବରେ ବହୁତ ଭଲ ଜିନିଷ। ତ ନିହାତି ଭାବରେ ମୁଁ ବି ମଧ୍ୟ ଆଜି ଆସିଥିଲି ଟିକେ ବୁଲିବା ପାଇଁ ବର୍ତ୍ତମାନ ଏଇ ଜାଗାକୁ। ବର୍ତ୍ତମାନ ଗୋଟେ ପେଣ୍ଡାଲରେ ଅଛି, ବହୁତ କାରୁକାର୍ଯ୍ୟ, ବଢ଼ିଆ ସୁନ୍ଦର କାରୁକାର୍ଯ୍ୟ ହେଇଛି। ତ ନିହାତି ମୋ ତରଫରୁ ପ୍ରଭୁ ମା ଦୁର୍ଗାଙ୍କ ନିକଟରେ ମୋ ତରଫରୁ ଏତିକି ପ୍ରାର୍ଥନା, ମଢ଼ି ଭାଇଙ୍କର ଆହୁରି ଉନ୍ନତିରୁ ଉନ୍ନତି ହେଉ, ଏତିକି ମୁଁ ପ୍ରାର୍ଥନା କରୁଛି ମାଆଙ୍କ ପାଖରେ। ତ କ'ଣ କରିବା, ବଡ଼ ଦୁଃଖର ସହିତ କହିବା ପାଇଁ ପଡ଼ୁଛି, ଯେହେତୁ ମୁଁ ଆଜି ଏ ଜାଗାରେ ଅଛି, ତ ଯାଇପାରିଲିନି। ତ ଆଜି ଏତେ ବଢ଼ିଆ କାର୍ଯ୍ୟରେ ମୋତେ ନ ଯାଇକି ବହୁତ କଷ୍ଟ ବି ମଧ୍ୟ ଲାଗୁଛି, କ'ଣ କରିବା। ତ ଏ ହେଉଛି ଜୀବନ। ଯେହେତୁ କଲିକତାରେ ଅଛି, ଯାଇପାରିଲିନି, ସେଥିପାଇଁ ମୋ ଜିଲ୍ଲା କମିଟିର ସମସ୍ତ ଭାଇମାନେ ଯାଇକି ପହଞ୍ଚିଛନ୍ତି। ଏଇଟା ହେଉଛି ମୋତେ ବହୁତ ଗର୍ବର କଥା, ଖୁସିର କଥା। ସମସ୍ତ ଭାଇମାନଙ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଆଉ ମା ସମସ୍ତଙ୍କୁ, ମା ଦୁର୍ଗାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ। ଜୟ ମା ଦୁର୍ଗା।